ସ୍ୱାଧୀନତା ସଂଗ୍ରାମର ଆଜି ହେଉଛି ସର୍ବୋତ୍ତମ ଶ୍ରେଷ୍ଠ ଐତିହାସିକ ଦିବସ। କାରଣ ଆପଣ ଜାଣିଥିବେ, ମହାତ୍ମା ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତବର୍ଷର ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା, ମୁଖ୍ୟତଃ ଆମେ ତାକୁ ତିନି ଭାଗରେ ବିଭକ୍ତ କରିଥାଏ। ଗୋଟିଏ ହେଲା ନନ୍ କୋଅପରେସନ୍, ଆଉ ଗୋଟେ ହେଲା ସିଭିଲ୍ ଓବିଡିଏନ୍ସ, ଆଉ ଗୋଟେ ହେଲା କୁଇଟ୍ ଇଣ୍ଡିଆ ମୁଭମେଣ୍ଟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ବେଳେ ମହାତ୍ମା ଗାନ୍ଧୀ ଭାବିଥିଲେ ଯେ ନିଶ୍ଚିତ ଭାବରେ ଇଂରେଜ ଆମକୁ ସ୍ୱାଧୀନତା ଦେବ, ଭାରତ ଛାଡ଼ି ଯିବ। କିନ୍ତୁ ଓଲଟା ଫଳ ହେଲା ଯେ ଇଂରେଜମାନେ କହିଲେ, ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ଆମେ ଭାରତକୁ ସ୍ୱାଧୀନତା ଦେବା ପ୍ରଶ୍ନ ଉଠୁନାହିଁ। ଏବଂ କ୍ରିପ୍ସ ମିଶନ ଫେଲ୍ କଲା। ଅଗଷ୍ଟ 8ରେ ମହାତ୍ମା ଗାନ୍ଧୀଙ୍କ ସଭାପତିତ୍ୱରେ ଯେଉଁ AICC ବମ୍ବେରେ ଅନୁଷ୍ଠିତ ହେଇଥିଲା, ସେଇ ସଭାରେ ନିଷ୍ପତ୍ତି ହେଲା ଯେ ଭାରତ ଛାଡ଼ିବାକୁ ଇଂରେଜକୁ ବାଧ୍ୟ କରାଯିବ, କର ବା ମର। ତେଣୁ ସେଇ ଦୃଷ୍ଟିରୁ ମହାତ୍ମା ଗାନ୍ଧୀ ସେ ଯେଉଁ ଡାକରା ଦେଲେ, ଭାରତ ବର୍ଷରେ ତାର ପ୍ରତିଛବି ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚିଲା, ଓଡ଼ିଶାରେ ମଧ୍ୟ ବ୍ୟାପକ ଭାବରେ ଦେଖାଦେଲା। ଏବଂ ଆପଣ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀ ଭାଷଣ ସରିନାହିଁ, ସମସ୍ତ ବିଶିଷ୍ଟ ନେତାମାନଙ୍କୁ, ଜାତୀୟ ନେତାମାନଙ୍କୁ ଇଂରେଜ ସରକାର କାରାବରଣ କରିଦେଲେ। ଆନ୍ଦୋଳନ ସ୍ଥିତି ଏଭଳି ହେଲା ଯେ କୌଣସି ନେତା ନାହାନ୍ତି, କିନ୍ତୁ ଆନ୍ଦୋଳନ ବ୍ୟାପକ ହେଉଛି। ବିଶେଷ କରି ଆମ ଓଡ଼ିଶାରେ ଆମେ ଅନେକ ଜାଗାରେ ଯେଉଁଠିକି କେହି ଆଖି ଦୃଶିଆ ନେତା ଯାହା କୁହନ୍ତି ନଥିଲେ ବି ସାଧାରଣ ଲୋକମାନେ ନିଜେ ନେତା ହେଇ ସେ କାର୍ଯ୍ୟ ସମ୍ପାଦିତ କରିଛନ୍ତି। ଏବଂ ସେତେବେଳେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଯିଏ ଥିଲେ ପ୍ୟାରେଲାଲ ସେକ୍ରେଟାରୀ, ସେ ମଧ୍ୟ ଗୋଟିଏ କଥା କହିଥିଲେ ଯେ ତମେ ଭାବିଦିଅ, ତ ଲୋକ ପଚାରିଲେ ଅନ୍ୟ ନେତାମାନେ, ମହାତ୍ମା ଗାନ୍ଧୀ କ'ଣ ପ୍ରକୃତରେ ଚାହୁଁଛନ୍ତି? ସେ କହିଲେ ଯେ ମହାତ୍ମା ଗାନ୍ଧୀଙ୍କ ଇଚ୍ଛା, ଆଜିଠୁ ଦେଶ ସ୍ୱାଧୀନ ହେଲା, ତମ କର୍ତ୍ତବ୍ୟ କରିଚାଲ, ଇଂରେଜକୁ କୌଣସି ମତେ ସହଯୋଗ ଦେବା ନୁହେଁ। ତେଣୁ ୟାକୁ ଶୁଣିଲା ପରେ ଇଏ ଆହୁରି ଆନ୍ଦୋଳନ ବ୍ୟାପକ ହେଲା। ଆମ ରାଜ୍ୟରେ ଆପଣ ଜାଣିଛନ୍ତି, କୋରାପୁଟ ଜିଲ୍ଲା ଆରମ୍ଭ କରି ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ବହୁ ସଂଗ୍ରାମ ହେଇ ବହୁ ଶହୀଦ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ମହାତ୍ମା ଗାନ୍ଧୀଙ୍କର ଆସିବା ପୂର୍ବରୁ ମଧ୍ୟ ଓଡ଼ିଆ ବା ଜାତି ସେ ମଧ୍ୟ ଇଂରେଜ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଛି, ଯାହାଙ୍କ ଆମେ ପ୍ରତିମୂର୍ତ୍ତି ତଳେ ଛିଡ଼ା ହେଇଛନ୍ତି। ଏବଂ 1814 ମସିହାରେ ଆମର ପାଇକ ବିଦ୍ରୋହଠୁ, 1817 ମସିହାରେ ପାଇକ ବିଦ୍ରୋହଠୁ ଆରମ୍ଭ କରି, ଆମର ସିପାହୀ ବିଦ୍ରୋହଠୁ ଆରମ୍ଭ କରି, ଆମର ଆଦିବାସୀ ନେତା ତାଙ୍କ ବିଦ୍ରୋହ ଆରମ୍ଭ କରି ବହୁ ବିଦ୍ରୋହ ହେଇ ବହୁ ନେତା କର୍ମୀ ଶହୀଦ ହେଇଛନ୍ତି। ଏବଂ 83 ଜଣ କେବଳ କୋରାପୁଟରେ ଶହୀଦ ହେଇଛନ୍ତି। ଆମ ଭଦ୍ରକ ଜିଲ୍ଲାରେ ଆପଣ ଜାଣିଥିବେ, ଅଗଷ୍ଟ 22ରେ ଜଣ ଇରମରେ ଶହୀଦ ହେଇଛନ୍ତି। ଏବଂ ପ୍ରଥମ ଶହୀଦ ଭାରତବର୍ଷର ମହିଳା ହରିଜନ ଶହୀଦ ପରିବେବା। ସେଇଭଳି ଭାବରେ ବାଜି ରାଉତ ମଧ୍ୟ ଯଦି ଶିଶୁ ଶହୀଦ କୁହାଯାଏ, ସେ ମଧ୍ୟ ପ୍ରଥମ ଶହୀଦ। ତେଣୁ ଓଡ଼ିଶା ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ଜୀବନକୁ ଶ୍ୱାସ ଦେଇ ଭାରତକୁ ସ୍ୱାଧୀନ କଲେ ଅଗଷ୍ଟ 15, 1947 ମସିହା। ଏଇ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମେ ପାଇଲେ, ଏତେ ମନୀଷୀଙ୍କ ତ୍ୟାଗ ଓ ତାଙ୍କ ସେବା ମୂଳରେ ଆମର କର୍ତ୍ତବ୍ୟ ଦାୟିତ୍ୱ ହେଉଛି ଏଇ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ ରକ୍ଷା କରିବା।